ବର୍ତ୍ତମାନ ଫେଭରେବଲ କଣ୍ଡିସନ ଅଛି ଇଣ୍ଟେନ୍ସିଫିକେସନ, କାରଣ ୱିଣ୍ଡ ସିୟର ଭାଲୁ ପ୍ରାୟ 5ରୁ 10 ନଟ୍ ରହୁଛି ଏବଂ ସମୁଦ୍ର ପତନ ତାପମାନ ଆରାଉଣ୍ଡ 29 ଡିଗ୍ରୀ ସେଲସିୟସ୍ ରହୁଛି। ଉପରେ ବି ସିଷ୍ଟମ ବି ଯେଉଁ ଆମର ଆଣ୍ଟି ସାଇକ୍ଲୋନ ରହୁଛି, ଗୁରୁଚାପ, ସେଟା ବି ଫେଭରେବଲ ଅଛି। ବଙ୍ଗୋପସାଗର ସିଷ୍ଟମ ଘନୀଭୂତ ହେବାର ଇଣ୍ଡିକେସନ ରହୁଛି, କିନ୍ତୁ ଆରବ ସାଗର ସିଷ୍ଟମ ବି ପାରାଲାଲ ମୁଭମେଣ୍ଟ କରୁଛି, ସେ ବି ଡିପ୍ରେସନ ଅଛି। ଯଦିଓ ଫର୍ଦର ଥୋଡ଼ା ବହୁତ ଇଣ୍ଟେନ୍ସିଫାଏ, କିନ୍ତୁ ବେଶୀ ବଢ଼ିବନି। କିନ୍ତୁ ବଙ୍ଗୋପସାଗର ସିଷ୍ଟମଟା ଘନୀଭୂତ ହେବାର ସମ୍ଭାବନା ରହୁଛି। ସେଟା ମ୍ୟାକ୍ସିମମ୍ ସାଇକ୍ଲୋନ ସିଷ୍ଟମ ଯାଇପାରେ। ଅତି ବେଶୀରେ ଯଦି ଫେଭରେବଲ କଣ୍ଡିସନ ହେଲା, before crossing the coast severe cyclone ହେଇପାରେ। କିନ୍ତୁ ବର୍ତ୍ତମାନ କୋଷ୍ଟକୁ କୋଉ ପକେଟରେ କ୍ରସ୍ କରେ ତାର ଡିପେଣ୍ଡ କରୁଛି। ଯଦିଓ ପ୍ରିଲିମିନାରୀ ଆକଳନରେ, କିନ୍ତୁ ପ୍ରିଲିମିନାରୀ ଆକଳନଟା ଏତେଟା ସଠିକ ନ ହେଇପାରେ, ଚେଞ୍ଜ ବି ଥୋଡ଼ା ବହୁତ ହେଇପାରେ, ହେଇ ବି ପାରେ, କିନ୍ତୁ ପରିବର୍ତ୍ତନ କିଛି ଆସିପାରେ। କାରଣ ସେଥିପାଇଁ ଆସନ୍ତାକାଲି 26 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ ଆଫ୍ଟରନୁନରେ, କାରଣ ଆରବ ସାଗର ସିଷ୍ଟମ ବି କିଛି ଫର୍ଦର ମୁଭମେଣ୍ଟ କରିଥିବ, ବଙ୍ଗୋପସାଗର ବି ସିଷ୍ଟମ ଘନୀଭୂତ ହେଇଥିବ। କାରଣ ସିଷ୍ଟମ ଯେତେବେଳେ ଅଧିକ ଘନୀଭୂତ ହେଇଯାଏ, ତାର ପ୍ରେଡିକ୍ସନଟା ମୋଟାମୋଟି ଠିକ୍ ଥାଏ, ଥୋଡ଼ା ବହୁତ ଡେଭିଏସନ କରେ, ଏତେ ଡ୍ରାଷ୍ଟିକ୍ ଚେଞ୍ଜ ହୁଏ ନା। କିନ୍ତୁ ଲୋ ଇଣ୍ଟେନ୍ସିଟିରେ ଥୋଡ଼ା ବହୁତ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି। ତା ଛଡ଼ା ମଡେଲରେ ବି ଡିଫରେନ୍ସ ରହୁଛି, ଗୋଟେ ମଡେଲରୁ ଆଉ ଗୋଟେ ମଡେଲ, ସକାଳ ଅବଜରଭେସନ, ସନ୍ଧ୍ୟାବେଳ ଅବଜରଭେସନ। ସେଥିପାଇଁ କାଲି ଆଡ଼କୁ ଚିତ୍ର। କିନ୍ତୁ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ ବୋଲି ଯାହା ଇଣ୍ଡିକେସନ ହେଉଛି। ଆଜି ଯେଉଁ ବର୍ଷା ହେବ, ସେଟା ଆଣ୍ଟି ସାଇକ୍ଲୋନ ଫଳରେ, ମାନେ ଆରବ ସାଗର ଫଳରୁ ବର୍ଷା ହେବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ, ଉପକୂଳରେ କାଁ ଭାଁ ରହିପାରେ। କିନ୍ତୁ 28 ତାରିଖରୁ ଏ ସିଷ୍ଟମ ଫଳରେ ବର୍ଷା ହେବ। ଓଡ଼ିଶା କୋଷ୍ଟକୁ ଆସିବନି, ସେ ଓଡ଼ିଶା ପାଖାପାଖି ଆସିବ, କିନ୍ତୁ ଏବେ ସଠିକ କିଛି କହିହେବନି। ସେଥିପାଇଁ 26 ତାରିଖ କାଲି ହିଁ ସ୍ପଷ୍ଟ ଭାବରେ କହିପାରିବ। ବନ ସ୍ଥଳଭାଗରେ ଆପଣଙ୍କର ଦକ୍ଷିଣ ଓଡ଼ିଶାର ରହୁଛି ଜିଲ୍ଲା, ବିଶେଷ ଗଜପତି, ରାୟଗଡ଼ା, ମାଲକାନଗିରି ସେଇ ପକେଟରେ ରହିବ। କିନ୍ତୁ ଦେଖିବାର ଅଛି ଏ ସିଷ୍ଟମ କେତେ ଘନୀଭୂତ ହେଉଛି। ବିଶାଖାପାଟଣା ତଳୁ କ୍ରସ୍ କରୁଛି, ବିଶାଖାପାଟଣା ପାହାଡ଼କୁ ଆସିଲା ବେଳକୁ ସିଷ୍ଟମ ଦୁର୍ବଳ ହେଇଯିବ ଏବଂ ତାର ୱିଣ୍ଡ ସ୍ପିଡ୍ ବି କମ୍ପାରେଟିଭ କମିଯିବ। କିନ୍ତୁ ବର୍ଷାର ପ୍ରଭାବ ରହିବ, କାରଣ ଯେଉଁ ଆଣ୍ଟି କ୍ଲକ୍ ୱାଇଜ୍ ୱିଣ୍ଡ ଫଳରେ ସମୁଦ୍ର ପଟରୁ ପବନ ଆସିବ ପୂର୍ବ ଦିଗରୁ ବା ଦକ୍ଷିଣ ପୂର୍ବ ଦିଗରୁ, ସେ ଫେଭର କରିବ। କାରଣ ସେଗୁଡ଼ା ସବୁ ହିଲ୍ ରିଜିୟନ, ରାୟଗଡ଼ା, ଗଜପତି, ଏଗୁଡ଼ା ସବୁ ହିଲ୍ ପାହାଡ଼, ପୂର୍ବଘାଟ ପର୍ବତମାଳା ରହିଛି, ସେଥିରେ ତାର ପ୍ରଭାବରେ ବର୍ଷା କରିବ।